Hi friend, good evening. ଆଉ ଏବେ ତ ଇଭିନିଂ ହେଲାଣି, କିନ୍ତୁ ମାନେ ହେଇଗଲାଣି 6ଟା, କିନ୍ତୁ ଆମର ଏଠି ଖରା ଅଛି, ଖରା କମିନି। ତ ମୁଁ ଏଇଖିନା ମୋତେ ଏତେ ଜୋର ଖରା ବି ଅଛି 6ଟା ବେଳେ ଆମର, ଦେଖନ୍ତୁ ଦେଖାଯାଉଥିବ ଏଇ ଝରକା ପଟରେ। ଆଉ ମୁଁ ଏଇନା ଯାଉଛି ମାଜା ପିଇଦେବେ। ମୋର ଯେହେତୁ ଛାତି ପ୍ରୋବ୍ଲେମ୍, ସ୍ପ୍ରାଇଟ୍ ପିଇବାକୁ ଡକ୍ଟର ମନା କରିଛି। ଆଉ ମାଜା ପିଇଦେବି, ପିଇକି ଆପଣମାନଙ୍କ ସହିତ କଥା ହେଉଛି। Hi friend, good evening. ଆଉ ଏବେ ହେଇଗଲାଣି 8ଟା 10 ହେଇଗଲାଣି। ମୁଁ ରୋଷେଇ କରିବି ବୋଲି ଆଜି ଭାତ କରିଛି ଆଉ ପୋଟଳ ଆଳୁ ତରକାରୀ କରିବି। ଏଠି ପୋଟଳ ହିଁ ମିଳେନି। ସବୁଠାରୁ ମୋତେ ଖୁସି ଲାଗୁଛି, ପୋଟଳ କିଲୋ 150 ଟଙ୍କା, କିନ୍ତୁ ପୋଟଳ 150 ଟଙ୍କା ହଉ ପଛେ, କିନ୍ତୁ ମୋତେ ମିଳିଯାଇଛି ପୋଟଳ ଏଇଥରକ। ସବୁଥରକ ମାର୍କେଟ ଗଲେ ମିଳେନି, ଏଥର ପୋଟଳ ମିଳିଯାଇଛି। ଆଉ ମୁଁ ଯାଉଛି ଏବେ ପୋଟଳ ଆଳୁ ତରକାରୀ, ମାନେ ପୋଟଳ ଆଳୁ ରସା କରିବି, ଆଉ କିଛି କରିବିନି। ପାମ୍ପଡ଼ ଦୁଇଟା ଛାଙ୍କିଦେବି, ରଖିଦେବି, ବାସ୍। ଦେଖିବା କ'ଣ କରୁଛି। ଯାଉଛି, ଚାଲ ଦେଖିବା ମୁଁ ପୋଟଳ ଆଳୁ ତରକାରୀ ମୁଁ କେମିତି ବନେଇବି ଆଉ ଆପଣମାନଙ୍କୁ ସେ ରେସିପିଟା ଦେବି। ମୁଁ ଏଠି ଗ୍ୟାସ୍ ବସେଇ ଦେଇ କଡ଼େଇ ବସେଇ ନେଇଛି। ଆଉ ମୁଁ ଏଠି ଆଳୁ ପୋଟଳ କାଟି ନେଇଛି ଧୋଇ, ଆଉ ଗୋଟେ ପିଆଜ ଟମାଟର ରଖିଛି। ଆଉ ଯାଉଛି ମସଲା ପେଶିଦେବି। ପୋଟଳ ଏଠି ପକାଇଦେବି କଡ଼େଇରେ, ତାପରେ ମସଲା ପେଶି ନେବି। ଆଉ ଏଠି ରସୁଣ ଅଦା ସବୁ ଛଡ଼େଇକି ଦେଇଦେଇଛି। ଆଉ ମୁଁ ଏଇଖିନା କଡ଼େଇ ବସେଇ ଯାଉଛି, ପୋଟଳ ଏଇଖିନା ଭାଜିବି। ମୋର ଏଠି ତେଲ ତାତି ଆସିଲାଣି, ମୁଁ ଏଠି ପୋଟଳକୁ ଆଗେ ଭାଜି ନେବି। ପୋଟଳ ମୋର ଭାଜି ହେଇ ଆସିଲାଣି, ପୋଟଳ ଭାଜିଦେଲି, ଆଳୁ ପକେଇ ଦେଉଛି, ଆଳୁ ଭାଜି ନେବି। ହଜବେଣ୍ଡ ଟିକେ ଆସିକି ପହଞ୍ଚିଲେ, ମୁଁ ଟିକେ ସାଡ଼େ ଯାଉ ଯାଉ ମୋର ଆଡ଼େ ମାନେ ଟିକେ ଆଳୁ ମାନେ ଗୋଟେ ସାଇଡ଼୍ ଲାଗିଯାଇଛି, ବେଶୀ ପୋଡ଼ିନି, ଟିକେ ନାଲି ପଡ଼ିଯାଇଛି। ସେ ଆସି ପହଞ୍ଚିଲେ ନା, ମୁଁ ଆଳୁ ଭଜା ହେଇସାରିଲାଣି, ମୁଁ ଆକୁ କାଢ଼ି ନେବି। ସେ ତେଲରେ ମୁଁ ଏବେ ପିଆଜ ପକାଇ ନେବି। ଲଙ୍କାଗୁଣ୍ଡ ପକାଇ ଦେଇଛି, ତେଜପତ୍ର ପକାଇ ନେଇଛି। ପିଆଜକୁ ଆଉ ଟିକେ ଜରିବା ପାଇଁ ଛାଡ଼ିଦେବା। ମସରୁମ୍ ପିଆଜ ଜରିଗଲା, ମୁଁ ଏଇନା ବଟା ମସଲା ଦେଇଦେବି। କାଟି ରଖିଥିବା ଟମାଟୋକୁ ଦେଇଦେବି। ଏବେ ହଳଦୀ ଗୁଣ୍ଡ ସ୍ୱାଦ ହିସାବରେ ଦେଇଦେବି। ମୋର ଯେତିକି ପରିବା ସେଇ ହିସାବରେ ହଳଦୀ ଗୁଣ୍ଡ ଦେଇଦେବି। ଆଉ ମୁଁ ଏଠି ସବୁ ମସଲା ଏକାଥରକରେ ନେଇଯାଇଛି, ମୁଁ ଏଥିରେ ଦେଇଦେବି, କେବଳ ଗରମ ମସଲାକୁ ଛାଡ଼ିକି। କସ୍ତୁରୀ ମେଥି ସହିତ ବି ନେଇଯାଇଛି ସବୁ। ଆଉ ସ୍ୱାଦ ହିସାବରେ ଲୁଣ ପକାଇ ନେବା। ମୁଁ ଯେହେତୁ ଅଳ୍ପ ଲୁଣ ଭଜାରେ ପକାଇଥିଲି, ନହେଲେ ଟିକେ ଅଲଣିଆ ଲାଗିବ, ସେଥିପାଇଁ ମାନେ ସ୍ୱାଦ ହିସାବରେ ଲୁଣ ପକାଇ ନେଇଛି। ଆକୁ ଏବେ ଆମେ ଇଏ କରିଦେବା, ଯେଉଁ କଷିବା, ଯେଉଁ ପର୍ଯ୍ୟନ୍ତ ତେଲ ନ ଉଠିଛି, ମସଲା ଉପରକୁ ତେଲ ନ ଆସିଛି, ସେ ପର୍ଯ୍ୟନ୍ତ ଆକୁ କଷି କଷି ଛାଡ଼ିଦେବା। ମୋର ଏବେ ଆପଣମାନେ ଦେଖିପାରୁଥିବେ, ମୋର ତରକାରୀଟା ମାନେ ତେଲଟା ଉପରକୁ ଆସିଗଲାଣି। ଆଉ ଟିକେ ମସଲା କଷି ହେଇଗଲେ ମୁଁ ଆଳୁ ପୋଟଳକୁ ଏକା ସାଙ୍ଗରେ କଷିଦେବି। ଫ୍ରେଣ୍ଡସ୍, ମୋର ଏବେ ହେଇ ଆସିଲାଣି, ତେଲ ଉପରକୁ ଉଠିଗଲାଣି। ରାତିଟା ବୋଲି ଟିକେ ମସଲାଟା ଟିକେ ଏତେ କଲରଫୁଲ୍ ଆସୁନଥିବ, କିନ୍ତୁ ବହୁତ କଲରଫୁଲ୍ ହେଇଛି ମସଲାଟା। ଆଉ ମୋ ହଜବେଣ୍ଡ ବି ଏତେ ରାଗ ଖାଆନ୍ତି, ମୁଁ ଏତେ ରାଗ ବି ଦେଇନି, ତଥାପି ବହୁତ କଲରଫୁଲ୍ ହେଇଛି। ମୁଁ ଏବେ ଆଳୁ ଆଉ ପୋଟଳକୁ ମୁଁ ଏକା ସାଙ୍ଗରେ ଏବେ କଷିବି। ମୁଁ ଏମିତି କଷୁଛି ଯେ ମୋ ତେଜପତ୍ର ବାହାରିକି ପଳେଇ ଆସୁଛି କଡ଼େଇରୁ, ମାନେ ମୁଁ ଜାଣିପାରୁଥିବେ ମୁଁ କେତେ ବଡ଼ ରୋଷେଇଆ। ଆକୁ ଏମିତି କଷିବି, କଷିବେ, କଷିବେ, କଷିବେନି, ମାନେ ପୁରା ଏମିତି କଷିବେ ଯେମିତି ସେ ଆଳୁ ସ୍ୱାମୀ ସ୍ତ୍ରୀ, ମାନେ ଆଳୁ ହେଉଛି ସ୍ୱାମୀ, ପୋଟଳ ହେଉଛି ସ୍ତ୍ରୀ, ମାନେ ଏକାଥରେ ଯେମିତି ମାନେ ସେ ଦୁଇ ଜଣ ଯାକ ମିଶିଯିବେ ଏକାଥରେ। କଷା ଚାଲିଛି ମୋର। ଦେଖନ୍ତୁ ତେଲ କେମିତି ସବୁ ଉପରକୁ ଉଠି ଆସିଲାଣି। ଆକୁ ଆଉ ଟିକେ ଟିକେ କଷି ନେବି।
ଆ ଦେହରେ ଏବେ ପାଣି ଦେଇଦେବି। ହଁ, ମୋର ହେଇଗଲାଣି। ମୁଁ ପାଣି ଦେଇଦେଉଛି। ଆପଣ ଝୋଳ ଖାଇବେ କି କମ୍ ଝୋଳ ରଖିବେ, ସେଇ ହିସାବରେ ଆପଣ ପାଣି ଦେବେ। ଯେହେତୁ ମୋର ଗରମ ଭାତ, ମୁଁ ସେଇ ହିସାବରେ ଝୋଳଟା ରଖିବି। ମୋର ଏବେ ପାଣି ଦେଇଦେଇଛି, ଆକୁ ଢାଙ୍କିଦେବି। ତାପରେ ତରକାରୀ ସିଝିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ମୋ ତରକାରୀ ଏବେ ହେଇ ଆସିଲାଣି। ମୁଁ ଏବେ ମସଲା ପକାଇ ନେଉଛି, ଗରମ ମସଲା। ଆଉ ଏବେ ମୁଁ ତାକୁ ମୋ ତରକାରୀ ତ ହେଇ ଆସିଲାଣି। ଏବେ ଚାଲନ୍ତୁ, ମୁଁ ଖାଇବା ପାଇଁ ବାଢ଼ିବି। ଅଲରେଡ଼ି ହେଇଗଲାଣି, 9ଟା ବାଜିଗଲାଣି। ଆଉ ଖାଇବା ପାଇଁ ବାଢ଼ିବା।
ତରକାରୀ ଫୁଟି ଆସିଲାଣି।
ଆଉ ଆଳୁ ସିଝି ଯାଇଛି।
ଝୋଳ ବି ମରିଗଲାଣି ଧୀରେ ଧୀରେ। ଦେଖିବା ଆଳୁ ସିଝିଲାଣି କି ନାହିଁ।
ଆଉ
ଆଳୁ ହଁ, ସିଝି ଆସିଲାଣି। ଆଉ ଟିକେ ହେଲେ ସିଝିଯିବ।